ନମସ୍କାର, ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଏକ ଆପଣମାନଙ୍କ ପାଇଁ ହୁଏତ କିଛି ଜଟିଳ ବି ହେଇପାରେ, କିନ୍ତୁ ଆପଣମାନେ ବିଲକୁଲ ଜଟିଳ ହେବେନି ବି କ୍ରିଟିକାଲ ଆକୁ ଆପଣମାନେ ମାନସିକ ସ୍ତରରେ ନେବେନି। ସେଥିପାଇଁ ଏ ଭିଡ଼ିଓ ମୁଁ ଆଣୁନଥିଲି, କିନ୍ତୁ ମୁଁ ଆଜି କହିଲି ନାହିଁ, ମୁଁ ଆର ଆକ୍ଚୁଆଲି ରହସ୍ୟ ବି ମୋ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ବି ଜଣେଇବି। ଆପଣମାନଙ୍କ ଜ୍ଞାତ ଭିତରେ ଏଇଟା ବି ରହିବା ଦରକାର, କାହିଁକିନା ଏମିତି ବହୁତ ଜାଗାରେ ଆମକୁ ସାମ୍ନା କରିବାକୁ ପଡ଼େ। ବନ୍ଧୁଗଣ, ଆକ୍ଚୁଆଲି ବିଷୟ ହେଉଛି କ'ଣ ନା, ଆପଣମାନେ ଦେଖିଥିବେ, ଆମେ ଯାହାକୁ ବାସ୍ତୁରେ ସବୁଠୁ ଡେଞ୍ଜରିୟସ୍ ଡାଇରେକ୍ସନ୍, ଅର୍ଥ ସବୁଠୁ ନେଗେଟିଭ୍ ଡାଇରେକ୍ସନ୍ ବୋଲି ଭାବୁଛେ ବା ଅନୁଭବ କରୁଛେ ବା କୌଣସି ବାସ୍ତୁ ଭିଜିଟ୍ରେ ଆମେ ଲୋକଙ୍କୁ କହୁଛେ ବା ଆପଣମାନଙ୍କୁ କହୁଛୁ, ଇଏ ଆକ୍ଚୁଆଲି ସତ୍ୟ। ଆର କୌଣସି ମାନେ ମୁଁ ଯାହା କହିବି, ପ୍ରତ୍ୟେକ ଏଭ୍ରି ମାନେ ଯେଉଁମାନେ ଆଡ଼ଭାନ୍ସ ବାସ୍ତୁ ଯେଉଁମାନେ କାମ କରୁଛନ୍ତି, ଆଧୁନିକ ଶୈଳୀରେ ବାସ୍ତୁ କାମ କରୁଛନ୍ତି ବା ପୁରାତନ ବି ଲୋକ ବି ଜାଣିଛନ୍ତି, ବିଶେଷ କରି ସମସ୍ତେ ଆପଣମାନେ ଜାଣନ୍ତି ନୈଋତ୍ୟ କୋଣ ଆଉ ଦକ୍ଷିଣ ମଧ୍ୟସ୍ଥ, ଯେଉଁଟାକି ସାଉଥ୍ ସାଉଥ୍ ୱେଷ୍ଟ ଆଉ ସାଉଥ୍ ୱେଷ୍ଟ, ଏ ଦୁଇଟା ଜୋନ୍ ବିଶେଷ କରି ମୋଷ୍ଟ ନେଗେଟିଭ୍ ଏଣ୍ଟ୍ରାନ୍ସ ହେଇଥାଏ। ଏଣ୍ଟ୍ରାନ୍ସ ମାନେ ମୁଖ୍ୟ ଦ୍ୱାର। କୌଣସି ଆକ୍ଟିଭିଟି ଆମେ ଯଦି ଏଇ ଜାଗା ଉପରେ କରୁଛେ, ତାହେଲେ ଆମକୁ ଇଏ ନେଗେଟିଭ୍ ଫଳ ଦେଇଥାଏ। ଏଇଟା ସତ୍ୟ, ଆ ଦେହରେ କିଛି ବି ଦୁଇ ମତ ନାହିଁ, ନା ମୋର ଅଛି ନା କୌଣସି ବାସ୍ତୁବିଦମାନଙ୍କର ଅଛି, ନଥାଏ ପ୍ରାୟତଃ, ମୁଁ ଭାବୁଛି ନଥିବ। ତେଣୁ ଆପଣମାନେ ଦେଖିଥିବେ, କିଛି ଲୋକ ସାଉଥ୍ ସାଉଥ୍ ୱେଷ୍ଟରେ ଯେଉଁଠି ପାଇଖାନା ପାଇଁ ଉପଯୁକ୍ତ ସ୍ଥାନ, ସେ ଜାଗାରେ କିଛି ବନ୍ଧୁମାନେ ତାଙ୍କ ଜୀବନ ବି କାଟୁଛନ୍ତି। ମାନେ ସେଠି ବେଡ଼ରୁମ୍ କରିଛନ୍ତି, ଶୋଇ ମାନେ ନିଜର ରେଷ୍ଟ ମାନେ ଶୋଇବା ସ୍ଥାନ ବି କରିଛନ୍ତି, ବେଡ଼୍ ବି ପକାଇଛନ୍ତି। କିଛି କିଛି ଜାଗାରେ ଦେଖିବେ ସାଉଥ୍ ସାଉଥ୍ ୱେଷ୍ଟରେ ଏଣ୍ଟ୍ରାନ୍ସ ମଧ୍ୟ ଅଛି, କିନ୍ତୁ ତାଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଆସେ ନାହିଁ। ଆପଣମାନେ ଏଇଟା ଦେଖିଥିବେ, କିଛି କିଛି ଜାଗାରେ ଦେଖିଥିବେ। ଯଦି ଆପଣ ଚାହିଁବେ, ଆର ମୁଁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆ ପରେ ମୁଁ ଦେବି। ବହୁତ ଲୋକ ଏମିତି ଅଛନ୍ତି, ସାଉଥ୍ ସାଉଥ୍ ୱେଷ୍ଟରେ ଶୋଇଥିବେ, ସାଉଥ୍ ସାଉଥ୍ ୱେଷ୍ଟରେ ତାଙ୍କ ଏଣ୍ଟ୍ରାନ୍ସ ଥିବ, କିନ୍ତୁ ସେ ଜୀବନରେ କୋଟିପତି ହେଇଯାଇଥିବେ। ଆର ଆକ୍ଚୁଆଲି କାରଣ କ'ଣ? ଆପଣମାନେ ଏମିତି ଅନୁଭବ ବହୁତ ଜାଗାରେ କରିଥିବେ ନା, ଏ ଲୋକର ତ ବାସ୍ତୁ ଭୁଲ ଅଛି। ଆମ ଘରକୁ ତ ବାସ୍ତୁବିଦ ଆଇଥିଲେ, କହିଲେ ଏ ପୋଜିସନରେ ଏଣ୍ଟ୍ରାନ୍ସ କଲେ ଭୁଲ, ଏଠି ସାଉଥ୍ ସାଉଥ୍ ୱେଷ୍ଟରେ ଶୋଇଲେ ଭୁଲ, ବେଡ଼୍ ପକାଇଲେ ଭୁଲ, ଆକ୍ଚୁଆଲି ଭୁଲ। କିନ୍ତୁ ଆଉ ଜଣକୁ ଇଏ ସୁଟ୍ କେମିତି କରୁଛି, ଆର ଆକ୍ଚୁଆଲି ଲଜିକ୍ କ'ଣ ଅଛି, ମୁଁ ଆଜି ଆପଣଙ୍କୁ କହିବି। ଏଇଟା ଭିଜିଟ୍ରେ ବିଶେଷ କରି ମୁଁ ଯେତେବେଳେ ଜାତକ ଆନାଲିସିସ୍ କରେ ବା ହରସ୍କୋପ୍ ଆନାଲିସିସ୍ କରେ, ଆର ଆକ୍ଚୁଆଲି ସତ୍ୟ ଜଣାପଡ଼ିଥାଏ। ତ ବନ୍ଧୁଗଣ, ଇଏ ଖେଳ ଆକ୍ଚୁଆଲି କେଉଁଠି ରହିଛି ନା, ଇଏ ବିଶେଷ କରି ଆର ସବୁଯାକ ମାନେ କହନ୍ତିନି ଗଭୀର ଦିଗ ବିଶେଷ କରି ହରସ୍କୋପ୍ରେ ଥାଏ। କିନ୍ତୁ ସେ ଜିନିଷ ଆପଣମାନଙ୍କୁ କହିଲେ ଆପଣମାନେ ତାକୁ ଟିକେ ଜଟିଳ ଆଡ଼କୁ ନେଇଯିବେ। ନାହିଁ, ଜଟିଳ ଆଡ଼କୁ ନେବା ଆବଶ୍ୟକ ନାହିଁ। ଏମିତି ନୁହେଁ ଯେ ବାସ୍ତୁ ଯାହାର ହରସ୍କୋପ୍ ନାହିଁ ବାସ୍ତୁ କାମ ରେଜଲ୍ଟ ଦେବନି। ରେଜଲ୍ଟ ଦେବ, ବାସ୍ତୁ ତାର ଅଲଗା ରେଜଲ୍ଟ, ବାସ୍ତୁର ରେଜଲ୍ଟ ଯେମିତି ହେବା କଥା ହେବ, କିଛି ଅସୁବିଧା ନାହିଁ। ତା ଟାଇମ୍ ପିରିୟଡ଼ ନେଇକି ରେଜଲ୍ଟ ହେବ। ତା ଅର୍ଥ ନୁହେଁ ଯେ ଭାଗ୍ୟ ଆମେ ଯାହାକୁ କହୁଛେ, କାରଣ ମୋର ତ ପ୍ରଥମ କାମ, ମୁଁ ଯେଉଁଠି ଭିଜିଟ୍ ଯାଇଛି, ଯଦି ଯେଉଁମାନେ ଆପଣମାନେ ଦେଖୁଥିବେ, ମୁଁ ପ୍ରଥମ ହରସ୍କୋପ୍ ଦେଖି ଆରମ୍ଭ କରେ। ହରସ୍କୋପ୍ ନଥିଲେ ବାସ୍ତୁ କାମ ଟିକେ ଭଲ ହୁଏ ନାହିଁ। ଭଲ ହୁଏ ନାହିଁ ଅର୍ଥ ଆମେ ଯେଉଁ ରେଜଲ୍ଟର ଯେଉଁ ସ୍ପିଡ଼ଟା ଆମେ ଚାହୁଁ, ଯେଉଁ ମଲ୍ଟିପ୍ଲାଏ କରିବାକୁ ଚାହୁଁ, ସେଇଟା ଟିକେ ମାନେ ଲେଟ୍ ହୁଏ। ବିଶେଷ କରି ଖାଲି ପ୍ଲେନ୍ ବାସ୍ତୁ କାମ କଲେ, ଯେମିତି ଜେନେରାଲ ବାସ୍ତୁ କାମ କହୁଛି କ'ଣ ନା ସାଉଥ୍ ସାଉଥ୍ ୱେଷ୍ଟରେ ପାଇଖାନା, ସାଉଥ୍ ୱେଷ୍ଟରେ ମାଷ୍ଟର ବେଡ଼ରୁମ୍, ଏସବୁ ଜିନିଷ ଆମେ କହୁଛୁ। କିନ୍ତୁ କିଛି ବନ୍ଧୁ, କିଛି ବ୍ୟକ୍ତି ଏମିତି ଏକ ଭାଗ୍ୟ ନେଇକରି ଆସିଥାନ୍ତି, ଯେଉଁଟା ପାଇଁ ଯେଉଁ ନିୟମ ବାସ୍ତୁରେ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତାଙ୍କ ପାଇଁ ଭିନ୍ନ। କାହିଁକି ନା ଆପଣମାନେ ଜାଣିଥିବେ, ଏ କଟୁ ସତ୍ୟ ମୁଁ ବି ସ୍ୱୀକାର କରେ, କିଏ କରୁ କି ନ କରୁ, କିନ୍ତୁ ମୁଁ ଏ ଜିନିଷକୁ ସ୍ୱୀକାର କରେ। କାହିଁକି ନା ଜୀବନରେ ଏକ ଚିରନ୍ତନ ସତ୍ୟ କ'ଣ ନା ଭାଗ୍ୟ ସବୁଠୁ ବଡ଼ ଜିନିଷ। ଏଇଟା ସତ୍ୟ। ଭାଗ୍ୟ କେହି କାହାର ବଦଳାଇ ପାରିବେ ନାହିଁ କି କାହା ବଦଳାଇବା କ୍ଷମତା ବି କାହା ପାଖରେ ନାହିଁ। ଇଭିନ୍ ଯେଡ଼େ ବଡ଼ ପଣ୍ଡିତ ହଉ, ଯେଡ଼େ ବଡ଼ ବାସ୍ତୁବିଦ ହଉ, ଯିଏ ବି ହଉ, କେହି ଭାଗ୍ୟ ବଦଳାଇ ପାରିବେ ନାହିଁ। ଆପଣମାନେ ଭାବୁଥିବେ ଭାଗ୍ୟ ତ ବଦଳାଇ ପାରିବେ ନା, ବାସ୍ତୁବିଦମାନଙ୍କୁ ଆମେ କାହିଁ ଡାକିବୁ, ଆଷ୍ଟ୍ରୋଲୋଜରମାନଙ୍କୁ କାହିଁ ଡାକିବୁ? ଆକ୍ଚୁଆଲି ଜଣେ ବାସ୍ତୁବିଦ ଆଉ ଜଣେ ଆଷ୍ଟ୍ରୋଲୋଜରର ଧର୍ମ କେବେ ନୁହଁ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଯେଉଁମାନେ କହନ୍ତି ନାହିଁ ମୁଁ ଏଇଟା କରେଇଦେବି, ସେଇଟା କରେଇଦେବି, ବିଲକୁଲ ସେଇଟା ହେଇପାରିବ ନାହିଁ, ଅସମ୍ଭବ ଜିନିଷ। କିନ୍ତୁ କେଉଁ ଗୋଟାକ ହେଇପାରିବ ନା, ଜଣେ ଆଷ୍ଟ୍ରୋଲୋଜର ଆଉ ଜଣେ ବାସ୍ତୁବିଦର ଧର୍ମ ହେଉଛି କ'ଣ ନା ଆପଣମାନଙ୍କୁ ଆପଣଙ୍କ ଭାଗ୍ୟ କେଉଁ ଦିଶା କହୁଛି। ଆପଣଙ୍କର ଭାଗ୍ୟ ଅର୍ଥ ଆପଣଙ୍କ ହରସ୍କୋପ୍, ଜାତକ ଯାହାକୁ ଆମେ କହୁଛେ। ଆପଣଙ୍କ ଜାତକରେ ଆପଣ କ'ଣ କମ୍ବିନେସନ୍ ଆପଣଙ୍କୁ ସ୍ୱୟଂ ପରମପିତା ପରମାତ୍ମା ଦେଇଛନ୍ତି ଯେ କି ଆପଣ ସେଇ ଟ୍ରାକ୍ରେ ଯାଇ ଆପଣଙ୍କ ଜୀବନଯାପନ କରିବେ। ତ ପ୍ରକୃତ ଜଣେ ଆଷ୍ଟ୍ରୋଲୋଜର ଆଉ ଜଣେ ବାସ୍ତୁବିଦ ଆଉ ଜଣେ ଆଷ୍ଟ୍ରୋବାସ୍ତୁ କନସଲଟାଣ୍ଟର ପ୍ରଥମ ଧର୍ମ ହେଉଛି କ'ଣ ନା ଆପଣଙ୍କୁ ଦିଶା ଦେଖେଇବା, ପ୍ରକୃତ ରାସ୍ତା ଆପଣଙ୍କୁ ଆମେ ଦେଖେଇବୁ। ମୁଁ ଏଇଟା ବିଶେଷ କରି ୟାରି ଉପରେ ବେଶୀ ଧ୍ୟାନ ଦିଏ, ରେମେଡ଼ି ଉପରେ ଟିକେ କମ୍ ଦିଏ। କାହିଁକି ନା ଆମର ପ୍ରଥମ କାମ ହେଉଛି କ'ଣ ନା ଆପଣଙ୍କର ହରସ୍କୋପ୍ ହିସାବରେ ବା ଆପଣଙ୍କର ହରସ୍କୋପ୍ କ'ଣ କହୁଛି ସେଇ ହିସାବରେ। ଯଦି କୌଣସି ନୂତନ ଘର ତିଆରି କରିବା ପାଇଁ ଯେ ଡାକନ୍ତି, ମୁଁ ପୁରା ଫୁଲ୍ ହରସ୍କୋପ୍ ହିସାବରେ କରିଦିଏ। କାହିଁକି ନା ହରସ୍କୋପ୍ ତାଙ୍କ ଭାଗ୍ୟ, ତାଙ୍କ ଭାଗ୍ୟ ଯାହା ଚାହୁଁଛି ତାଙ୍କୁ ସେଇଆ କରିବାକୁ ପଡ଼ିଥାଏ। ଆଉ ପଡ଼ିଲେ କ'ଣ ହେବ ନା ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେବ, ପ୍ରତ୍ୟେକ କାମରେ ସାଥ ଦେବ। ତ ଏକ୍ଜାମ୍ପଲ୍ ମୁଁ ଆଜି ଆପଣଙ୍କୁ ଗୋଟେ ଦେଉଛି। ଦେଖିବେ, କିଛି କିଛି ଲୋକ ସାଉଥ୍ ସାଉଥ୍ ୱେଷ୍ଟରେ ବେଡ଼ରୁମ୍ ଥାଏ ଆଉ ସିଏ କୋଟିପତି ମଧ୍ୟ ହେଇଯାଆନ୍ତି, ପଇସାର ଅଭାବ ନଥାଏ, ପ୍ରବଳ ଇନକମ୍ ନଥାଏ। ୟାର କାରଣ ଆକ୍ଚୁଆଲି କ'ଣ? ଯଦି ଆମେ ଆଷ୍ଟ୍ରୋଲୋଜିର ବିଭିନ୍ନ ବ୍ରାଞ୍ଚ ଅଛି, ଯେମିତି ବୈଦିକ ହେଉ, ଆମର ପରାଶର ଋଷିଙ୍କର ଯେଉଁ ଆଷ୍ଟ୍ରୋଲୋଜି, ଯେଉଁ ଜ୍ୟୋତିଷ, ସେ ଯେଉଁ ପ୍ରଥମ କହନ୍ତିନି ମୂଳ ଗ୍ରନ୍ଥ, ମୂଳ ଜ୍ୟୋତିଷର ମୂଳ ପିଣ୍ଡ ଯେଉଁଟାକ ବୈଦିକ ଆଷ୍ଟ୍ରୋଲୋଜି, ସିଏ ହେଉ ବା ଆପଣ କୃଷ୍ଣମୂର୍ତ୍ତି ପଦ୍ଧତି ଯେଉଁଟାକୁ ଆମେ କେପି କହୁଛେ, ମୁଁ ବି ତାପରେ କାମ କରେ। ଜେମିନି ହେଉ, ତାପରେ ବି ମୁଁ କାମ କରେ। ଅଷ୍ଟକ ବର୍ଗ ଥିଓରି ହେଉ, ତାପରେ ବି ମୁଁ କାମ କରେ। ଏମିତି ବହୁତ ଅନେକ ଆଷ୍ଟ୍ରୋଲୋଜି ବ୍ରାଞ୍ଚରେ ମଧ୍ୟ ମୁଁ ମଲ୍ଟିପ୍ଲାଏ କାମ କରେ। ଆପଣଙ୍କୁ ଆଜି ମୁଁ କହିଲି, ମୁଁ କେବେ ନିଜ କଥା କୁହେ ନାହିଁ, କିନ୍ତୁ ଏ ଜିନିଷ କହିବା ପୂର୍ବରୁ ମୁଁ ଆପଣଙ୍କୁ ନ କହିଲେ ଆପଣ ଜାଣିପାରିବେନି। ତ ବନ୍ଧୁଗଣ, ଯଦି ଆପଣଙ୍କର ହରସ୍କୋପ୍ରେ, ଅର୍ଥ ଆପଣଙ୍କର ଜାତକରେ, ଯଦି ଆମେ ବୈଦିକ ଆଷ୍ଟ୍ରୋଲୋଜି ଆଡ଼କୁ ଯିବା, ପୁରାତନ ଆଷ୍ଟ୍ରୋଲୋଜି ଯେଉଁଟାକୁ ବେଷ୍ଟ ଯାହାକୁ ଆମେ କହୁଛେ, ତାକୁ ବାଇପାସ୍ କରିକିରି ପ୍ରାୟତଃ କୌଣସି ଆଷ୍ଟ୍ରୋଲୋଜି ହେଇପାରିବ ନାହିଁ। ତ ଯଦି ବୈଦିକ ଆଷ୍ଟ୍ରୋଲୋଜି ଯିବା, ଯଦି ସେଇ କଣ୍ଟେକ୍ସଟରେ ଦେଖିବା, ତାହେଲେ ପ୍ରତ୍ୟେକ ବାସ୍ତୁରେ ଯେମିତି ଗ୍ରହମାନଙ୍କର ଯେମିତି ସ୍ଥାନ ଅଛି, ଗ୍ରହମାନଙ୍କର କାର୍ଯ୍ୟ ଅଛି, ପ୍ରତ୍ୟେକ ଆମେ ଯେଉଁ ଏନର୍ଜି ଫିଲ୍ଡ ବୋଲି କହୁଛେ, ପ୍ରତ୍ୟେକ ଗ୍ରହ ସହିତ କିଛି କିଛି ଏନର୍ଜି ଫିଲ୍ଡଙ୍କର ପ୍ରତିନିଧିତ୍ୱ ଥାଏ। ତ ସେଇଭଳି ଯଦି ଆପଣଙ୍କ ଜାତକରେ ରାହୁ ସିକ୍ସ ହାଉସ୍ରେ ବସିଥାନ୍ତି, ଷଷ୍ଠ ଭାବରେ ବସିଥାନ୍ତି, ନହେଲେ ଦ୍ୱିତୀୟ ଭାବରେ ବସିଥାନ୍ତି, ନହେଲେ ଦଶମ ଭାବରେ ବସିଥାନ୍ତି, ତାହେଲେ ଆପଣଙ୍କୁ ଆଜି ମୁଁ କହୁଛି, ଆପଣ ସାଉଥ୍ ସାଉଥ୍ ୱେଷ୍ଟ ଡାଇରେକ୍ସନରେ ଯେଉଁଠି ପାଇଖାନା ହୁଏ, ଆପଣ ସେଠି ଶୋଇଲେ ଆପଣ ଇଭିନ୍ ଏମିତି ସମୟ ଆସିବ, ଆପଣ ଟଙ୍କା ଗଣିବା ବି ଆପଣଙ୍କୁ କଷ୍ଟ ହେବ, ମାନେ ସିଭିଅର୍ ଅର୍ଥ ଆସିବ, ବହୁତ ସ୍ପିଡ଼ ଆପଣଙ୍କୁ ଅର୍ଥ ଦେବ। କାହିଁକି ନା ରାହୁ ଆକ୍ଚୁଆଲି କ'ଣ? ରାହୁ ହେଉଛନ୍ତି ଯଦି ୱିଣ୍ଡି ପ୍ଲାନେଟ୍, ବିଶେଷ କରି ୱିଣ୍ଡି ପ୍ଲାନେଟ୍ ତାଙ୍କୁ କୁହାଯାଏ, ଛାୟା ଗ୍ରହ। ରାହୁ କ'ଣ କରନ୍ତି ନା ଏକ୍ସପାଣ୍ଡ କରନ୍ତି, ବ୍ଲାଷ୍ଟ କରନ୍ତି, ଗ୍ରାଜୁଆଲି ଗ୍ରୋଥ୍ ନୁହଁ। ବୃହସ୍ପତି ହେଲେ ଗ୍ରାଜୁଆଲି ଗ୍ରୋଥ୍ ଦିଅନ୍ତି, ଧୀରେ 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 ଆପଣଙ୍କୁ ଗ୍ରୋଥ୍ ଦେବେ। ୱେଲ୍ଥର କାରକ ବୃହସ୍ପତି ମଧ୍ୟ। ସେମିତି ଏକ୍ସପାନ୍ସର କାରକ ବୃହସ୍ପତି ଆଉ ଗୁରୁ ପ୍ଲସ୍ ଆପଣଙ୍କର ଯାହାକୁ ଆମେ ଗୁରୁଦେବ ବୋଲି କହୁଛେ, ଗୁରୁ ଆଉ ରାହୁ। ରାହୁ ହେଉଛନ୍ତି କ'ଣ ନା ସଡନ୍ ଗ୍ରୋଥ୍, ମାନେ ଆପଣ ଆଜି 5 ଲକ୍ଷରେ ଅଛନ୍ତି, 5 ମାସ ପରେ ଆପଣ 5 କୋଟି ପଳେଇଯିବେ, ଏଇଭଳିଆ ଗ୍ରୋଥ୍ ରାହୁ ଦିଏ। ଆଉ ବୃହସ୍ପତି କ'ଣ ନା 5, 6, 7 ଏଇଭଳିଆ ଧୀରେ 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 ଆପଣଙ୍କୁ ଉଠାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ରାହୁ 10th house, six house, second house, ଏଇ ତିନିଟା ହାଉସ୍ରେ ଯଦି ଆପଣଙ୍କ ରାହୁଙ୍କର ସିଟିଂ, ନିଜେ ବସିଥାନ୍ତି, ତାହେଲେ ଆପଣ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଇବା ରୁମ୍ କଲେ କୌଣସି ଅସୁବିଧା ହେବାର ନାହିଁ କି ଆପଣଙ୍କର ଏଣ୍ଟ୍ରାନ୍ସ ଯଦି ବି ସାଉଥ୍ ସାଉଥ୍ ୱେଷ୍ଟରେ ଥାଏ, କିଛି ଅସୁବିଧା ହେବାର ନାହିଁ। ସିମ୍ପଲ୍ ତାକୁ ବାସ୍ତୁ ହିସାବରେ କେବଳ ଟିକେ ବାଲାନ୍ସିଂ କରିବାକୁ ପଡ଼େ। ସିମ୍ପଲ୍ ୟେଲୋ କଲର୍, ଇଏ ଆକ୍ଚୁଆଲି ଖାଲି ବାଲାନ୍ସିଂ ଆର ରେମେଡ଼ି ନୁହଁ, ବାଲାନ୍ସିଂ ଖାଲି କରାଯାଏ। କ'ଣ ନା ୟେଲୋ କଲର୍ର ଗୋଟେ କଲର୍ 3 ଇଞ୍ଚ ଚଉଡ଼ା ବା 4 ଇଞ୍ଚ ଚଉଡ଼ାର ଆପଣ ସିଧା ଆପଣ ଫ୍ଲୋରରେ ବନ୍ଧରେ ଆପଣ ଦେଇଦେଲେ କ'ଣ ନା ସିମ୍ପଲ୍ ବାଲାନ୍ସ ହେଲା। ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବାଲାନ୍ସ ହେଇଯାଇଥାଏ, ପୁରା କଂକ୍ରିଟ୍ କାମ ହେଇଯାଇଥାଏ। ନା ଯଦି ରାହୁ ସେକେଣ୍ଡ ହାଉସ୍ରେ ବସିଥାନ୍ତି, ତାଙ୍କର ରାହୁଙ୍କର ତିନିଟା ବିଶେଷ କରି ଦୃଷ୍ଟି ଥାଏ। ପ୍ରଥମ ଦୃଷ୍ଟି ହେଉଛି ପଞ୍ଚମ, ତାପରେ ଆସିଗଲା ସପ୍ତମ, ତାପରେ ଆସିଗଲା ନବମ। ସେକେଣ୍ଡ ହାଉସ୍ରେ, ଦ୍ୱିତୀୟ ଭାବରେ ଯଦି ରାହୁଙ୍କର ସ୍ଥାନ ଥାଏ ଆପଣଙ୍କ ଜାତକରେ, ଜନ୍ମ ଜାତକରେ, ତ ସେଠି ପଞ୍ଚମ ଦୃଷ୍ଟି କେଉଁଠି ଆସେ ନା ଷଷ୍ଠ ସ୍ଥାନକୁ ଆସେ। ତ ସପ୍ତମ ଦୃଷ୍ଟି କେଉଁଠି ଆସେ ନା ବିଶେଷ କରି ଅଷ୍ଟମ ସ୍ଥାନକୁ ଆସେ। ଏଇଠି ଟିକେ ପ୍ରୋବ୍ଲେମ୍ ଅଛି, ଅଷ୍ଟମ ସ୍ଥାନରେ ପଡ଼େ। ଅଷ୍ଟମ ହେଉଛି କ'ଣ ନା ଗୋଟେ ଜଣେ ସାଧାରଣ ବ୍ୟକ୍ତି ପାଇଁ ଅଷ୍ଟମ ଘର ହେଉଛି କ'ଣ ନା ପୀଡ଼ାର ଘର। ଅଷ୍ଟମ ଘରର ଆକ୍ଚୁଆଲି ସିଗ୍ନିଫିକେସନ୍ ହେଉଛି ପୀଡ଼ା, କିନ୍ତୁ ଅଷ୍ଟମ ଘର ହେଉଛି କ'ଣ ନା ଅପଗ୍ରେଡ଼ ମଧ୍ୟ, ଟ୍ରାନ୍ସଫର୍ମେସନ୍ ମଧ୍ୟ। ଡକ୍ଟର, ରିସର୍ଚ୍ଚର, ମ୍ୟାନୁଫ୍ୟାକ୍ଚର, ଏଇସବୁ ଅଷ୍ଟମ ଘର ଜଣେ ସାଧାରଣ ବ୍ୟକ୍ତି ପାଇଁ। ତେଣୁ ଜଣେ ସାଧାରଣ ବ୍ୟକ୍ତି ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କାମ କରୁନି କି ଜଣେ ରିସର୍ଚ୍ଚର ନୁହଁ, ଜଣେ ଡକ୍ଟର ନୁହଁ, ସର୍ଜନ ନୁହଁ, ତ ନ୍ୟାଚୁରାଲି ତାଙ୍କୁ ପୀଡ଼ା ଆସିବ। ସେଥିପାଇଁ ଟିକେ ବାଲାନ୍ସିଂ ହେଇଗଲେ ପ୍ରାୟତଃ କୌଣସି ନେଗେଟିଭ୍ ରେଜଲ୍ଟ ହେଇନଥାଏ। ସେଭଳି ନବମ ଦୃଷ୍ଟି ସେକେଣ୍ଡ ହାଉସ୍ରୁ କେଉଁଠି ଯିବ ନା କ୍ୟାରିୟର ହାଉସ୍କୁ ଯିବ। ତ ରାହୁ କ'ଣ ଚାହାନ୍ତି? ବୁଷ୍ଟ ଚାହାନ୍ତି। ତ ଆପଣ କ୍ୟାରିୟରରେ ମଧ୍ୟ ବହୁତ ସ୍ପିଡ଼ଲି ଗ୍ରୋଥ୍ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। କେବଳ ରାହୁଙ୍କର ପଜିଟିଭ୍ ସିଗ୍ନିଫିକେସନ୍କୁ ଆମକୁ ଧରିବାକୁ ପଡ଼ିଥାଏ, ଯଦି କନସଲଟାଣ୍ଟସ୍ କେଉଁମାନେ ଯେଉଁମାନେ ନିଅନ୍ତି। ସେଇଭଳି ଷଷ୍ଠ ଭାବ ସବୁଠାରୁ ରାହୁଙ୍କର ବେଟର ପ୍ଲେସମେଣ୍ଟ, ସବୁଠାରୁ ବେଷ୍ଟ ପ୍ଲେସମେଣ୍ଟ ହେଉଛି ରାହୁଙ୍କର ଷଷ୍ଠ ଭାବ। କାହିଁକି ନା ପଞ୍ଚମ ଦୃଷ୍ଟି ସିଧାସଳଖ ଦଶମ ଭାବରେ ପଡ଼ିଥାଏ। ପଞ୍ଚମ ଦୃଷ୍ଟି ଦଶମ ଭାବରେ ପଡ଼ିଥାଏ। ସପ୍ତମ ଦୃଷ୍ଟି ବିଶେଷ କରି 12 ନମ୍ବର ହାଉସ୍ରେ ପଡ଼ିଥାଏ। 12 ନମ୍ବର ହାଉସ୍ ଅର୍ଥ କ'ଣ? ଇନଭେଷ୍ଟମେଣ୍ଟ। 12 ନମ୍ବର ହାଉସ୍ କ'ଣ ନା ଏକାନ୍ତ। 12 ନମ୍ବର ହାଉସ୍ କ'ଣ ନା ହସ୍ପିଟାଲାଇଜେସନ୍। 12 ନମ୍ବର ହାଉସ୍ କ'ଣ ନା ଆପଣଙ୍କର ବିଶେଷ କରି ଫରେନ୍ ଟୁର୍, ଏଭଳିଆ ସବୁ। କାହିଁକିନା 12 ନମ୍ବର ହାଉସ୍ରେ ବିଶେଷ କରି ରାହୁଙ୍କ ଦୃଷ୍ଟି ପଡ଼ିଲେ ସେ ବ୍ୟକ୍ତି ସବୁବେଳେ ଚାହେଁ ମୁଁ ମାନେ ତା ସୋଲ୍, ମାନେ ତା ଆତ୍ମା ସବୁବେଳେ ବିଦେଶ ସହିତ ଜଡ଼ିତ ଥାଏ, ମେଡ଼ିଟେସନ୍ ଏସବୁ ଥାଏ। କିଛି ଅସୁବିଧା ନାହିଁ, ଆର ବାଲାନ୍ସିଂ ଆପଣ କଲେ ଆରାମସେ ହେଇଯିବ। ଯଦି ସାଉଥ୍ ସାଉଥ୍ ୱେଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ଆପଣ ଶୋଉଥାନ୍ତି, ଯଦି ରାହୁ ସିଟିଂ ସିକ୍ସ ହାଉସ୍ରେ ଥାନ୍ତି, ତାହେଲେ ନବମ ଦୃଷ୍ଟି ରାହୁଙ୍କର କେଉଁଠି ପଡ଼ିବ ନା ସିଧା ଟଙ୍କା ସ୍ଥାନରେ। ଦ୍ୱିତୀୟ ଭାବ ଅର୍ଥ କ'ଣ ନା ଅର୍ଥ ଆଉ ବାଣୀ ଆଉ ଖାଦ୍ୟ ଖାଇଲା। କେବଳ ଖାଦ୍ୟରେ ଟିକେ ଅସନ୍ତୁଳିତ ଅବସ୍ଥା ଆପଣଙ୍କୁ କରିଦେଇଥାଏ, ଭ୍ରାନ୍ତି କରିଥାଏ। କିନ୍ତୁ ଆପଣ ଯଦି କାହାଠୁ କୋଚ୍ ନେଇଗଲେ, ଟିଚିଂ ନେଇଗଲେ, ତାହେଲେ ଆପଣଙ୍କୁ ହେବାର ନାହିଁ, ଆପଣ ବାଲାନ୍ସ କରିଯିବେ। କିନ୍ତୁ ଟଙ୍କା ପାଇଁ ତ ବେଷ୍ଟ କମ୍ବିନେସନ୍। ସେଭଳି ଦଶମ ଭାବରେ ରହିଲେ ସେଇଆ, କାହିଁକିନା ପଞ୍ଚମ ଦୃଷ୍ଟି ଆପଣଙ୍କର ପଡ଼ିବ ସେକେଣ୍ଡ ହାଉସ୍ରେ, ତ ସପ୍ତମ ଦୃଷ୍ଟି ଫୋର୍ଥ ହାଉସ୍ରେ ପଡ଼ିବ, ମାନେ ଆପଣଙ୍କ ଡୋମେଷ୍ଟିକ୍ ଆଟମୋସ୍ଫିୟରରେ। ସେମିତି ନବମ ଦୃଷ୍ଟି ଷଷ୍ଠ ଭାବରେ ପଡ଼ିବ, କାହିଁକିନା ଷଷ୍ଠ ଭାବ, ବହୁତ ଲୋକ କହନ୍ତି ଷଷ୍ଠ ଭାବ ହେଉଛି ରୋଗ ଆଉ ଋଣ ଆଉ ଶତ୍ରୁ। ବନ୍ଧୁଗଣ, ଇଏ ହେଉଛି ତାର ନେଗେଟିଭ୍ ସିଗ୍ନିଫିକେସନ୍। ଯଦି ତାର ପଜିଟିଭ୍ ଆମେ ସିଗ୍ନିଫିକେସନ୍ ଦେଖିବା ଷଷ୍ଠ ଭାବର, ଷଷ୍ଠ ଭାବର ଆକ୍ଚୁଆଲି ଅର୍ଥ କହୁଛି ନା ଷଡ଼ରିପୁ। ଷଡ଼ରିପୁ ଅର୍ଥ କ'ଣ ନା ଲୋଭ, ମୋହ, ମାୟା, କ୍ରୋଧ, ମଦ ଆଉ ମତ୍ସର୍ଯ୍ୟା। ଏଇ ଯେଉଁ ଭୌତିକ ଦୁନିଆରେ, ବିଶେଷ କରି ମେଟେରିଆଲିଷ୍ଟିକ୍ ଲାଇନ୍ରେ ଇଏ ଜିନିଷ ତ ଷଡ଼ରିପୁ ରହିବ ଯାହାହେଲେ ବି। କାହିଁକି ନା ଷଷ୍ଠ ଭାବ ହେଉଛି କ'ଣ ନା ଆପଣଙ୍କର ପେମେଣ୍ଟ ଆଉ ରିପେମେଣ୍ଟ, ଆପଣ ଯେଉଁ ରିସିଭ୍ ମନି, ଏଟା ବିଶେଷ କରି ଷଷ୍ଠ ଭାବରୁ ଦେଖାଯାଏ। ତେଣୁ ସେଠି ଯଦି ରାହୁଙ୍କ ଦୃଷ୍ଟି ପଡ଼ିଲା, ଅତ୍ୟନ୍ତ ଭଲ। କେବଳ ଯେଉଁମାନେ ବିଜନେସ୍ ମ୍ୟାନ୍ ଥାଆନ୍ତି, ଯେଉଁମାନେ, ତାଙ୍କୁ ଟିକେ କନସଲଟାନ୍ସି ଦେବା, ଆଷ୍ଟ୍ରୋଲୋଜିରେ ମାନେ ଜ୍ୟୋତିଷ ହିସାବରେ ତାଙ୍କୁ ଟିକେ ପରାମର୍ଶ ଆମେ ଟିକେ ଦେଇଥାଉ କ'ଣ କ'ଣ କରିବେ। କିନ୍ତୁ ଅତ୍ୟନ୍ତ ଶୁଭ, ଅତି ଇନକମ୍ ଜୋରଦାର ଦେଇଥାଏ। ଏଇଟା ଆପଣ ଛାତିରେ ଛିପ ପକାଇ ଏଠି ବସନ୍ତୁ। କାହିଁକି ନା ଯଦି ଆପଣ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଉଛନ୍ତି, ଆପଣଙ୍କୁ ଇନକମ୍ ଆଉଛି, ଆପଣ ଦୟାକରି କୌଣସି ବାସ୍ତୁବିତ୍ତିକି ଡାକନ୍ତୁ ନାହିଁ। ମୁଁ ବି ଆପଣଙ୍କୁ ନିଜେ କହୁଛି, କୌଣସି ବାସ୍ତୁବିତ୍ତିକି ଡାକନ୍ତୁ ନାହିଁ। ଯଦି କିଛି ଶାରୀରିକ ପ୍ରୋବ୍ଲେମ୍ ଥାଏ, ଅଲଗା କଥା, ଆପଣ ଯଦି ଚାହିଁବେ କାହାକୁ ଖୋଜିପାରିବେ। କିନ୍ତୁ ଯଦି ସବୁ ଭଲ ଚାଲିଛି, ସାଉଥ୍ ସାଉଥ୍ ୱେଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ ଥାଇକିରି, ବେଡ଼ରୁମ୍ ଥାଇକିରି ଯଦି ଆପଣ ଭଲ ଚାଲିଛି, ଆପଣ ଅନୁଭବ କରୁଛନ୍ତି, ତାମାନେ କେଉଁଠି ନା କେଉଁଠି ସ୍ୱୟଂ ପରମପିତା ପରମାତ୍ମା ଆପଣଙ୍କୁ ସେଇଭଳିଆ କମ୍ବିନେସନ୍ ଦେଇ ପ୍ରକୃତିକି ଛାଡ଼ିଛି, ଦୁନିଆକୁ ଛାଡ଼ିଛି। ତ ଭଗବାନ କଥାରେ ଅଛି, ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ସେଭଳି ଯେଉଁ ଲୋକର ଯଦି ଆମେ ଆଜ୍ ପର୍ କେପି ଆଷ୍ଟ୍ରୋଲୋଜି ଆଡ଼କୁ ଯିବା, କୃଷ୍ଣ ମୂର୍ତ୍ତି ପଦ୍ଧତି, ଯେଉଁଟାକି ପ୍ରେଡ଼ିକ୍ସନ୍ ପାଇଁ ପ୍ରାୟତଃ ବେଷ୍ଟ। ଏମିତି ନୁହେଁ ଯେ ପରାଶର ଜ୍ୟୋତିଷ ବି ବେଷ୍ଟ, ସବୁ ବେଷ୍ଟ। କ'ଣ ଯଦି ଆପଣଙ୍କ ରାହୁଙ୍କ ସ୍କ୍ରିପ୍ଟକି ଆମେ ଯାଉ ପ୍ରଥମ ରାହୁ ସ୍କ୍ରିପ୍ଟରେ ବିଶେଷ କରି ଯଦି 2, 6, 11, ନହେଲେ ଆପଣଙ୍କର ଥାର୍ଡ଼, ଏଇଭଳିଆ ହାଉସ୍ ଯଦି ଆସୁଥାଏ, ରାହୁ ଦେଉଥାନ୍ତି, ପଜିଟିଭ୍ ହାଉସ୍ ସବୁ ସିଗ୍ନିଫାଏ କରୁଥାନ୍ତି ରାହୁ ଆଉ ତାଙ୍କ ନକ୍ଷତ୍ର ଲର୍ଡ଼ ଯଦି ଥାଏ, ବୁଝିପାରିଲେ? ଯଦି ଇଏ ଯଦି ଥାଏ, ତାହେଲେ ଆପଣ ଆରାମସେ ସାଉଥ୍ ସାଉଥ୍ ୱେଷ୍ଟରେ ଏଣ୍ଟ୍ରାନ୍ସ କରିପାରିବେ, କୌଣସି ଅସୁବିଧା ନାହିଁ। ଦୁଇଟି ବ୍ରାଞ୍ଚ କଥା କହିଲି, ବୈଦିକ ଆଉ କେପି। ଯଦି କେପିରେ ରାହୁ 2, 6, 11, 10 ଏଇଭଳିଆ ହାଉସ୍ ସବୁ ଦେଖାଉଥାନ୍ତି ବା ଏଇଭଳିଆ ହାଉସ୍ ସବୁ ସିଗ୍ନିଫାଏ କରୁଥାନ୍ତି, ତାହେଲେ ଆପଣଙ୍କର ମୁଖ୍ୟ ଦ୍ୱାର ବା ଆପଣଙ୍କର ବେଡ଼ରୁମ୍ ସାଉଥ୍ ସାଉଥ୍ ୱେଷ୍ଟରେ ରହିଲେ କିଛି ଅସୁବିଧା ନାହିଁ। କିଛି ଟିପ୍ସକି ଆପଣଙ୍କୁ ଫଲୋ କରିବାକୁ ପଡ଼ିଥାଏ, ସେଇଟା ଆଷ୍ଟ୍ରୋଲୋଜରଙ୍କର ପରାମର୍ଶ ବିନା ପରାମର୍ଶରେ ଆପଣ ନେଇପାରିବେ। ବାସ୍ତୁ ଭିଜିଟ୍ ନହେଲେ ବି ଚଳିବ, କେବଳ ଆଷ୍ଟ୍ରୋଲୋଜି ପରାମର୍ଶରେ ଆପଣ ଆକୁ ଠିକ୍ କରିପାରିବେ। କେବଳ କିଛି ଆମେ କର୍ମରେ ସନ୍ତୁଳନ କରିବା, କାହିଁକିନା ରାହୁ ବିଶେଷ କରି ଯଦି ମଡ଼ର୍ଣ୍ଣ ଡେ କଣ୍ଟେକ୍ସଟରେ ଆମେ ଦେଖିବା, ରାହୁ ହେଉଛି ସୋସିଆଲ ମିଡ଼ିଆ ସ୍ୟାଡୋ ପ୍ଲାନେଟ୍। ଆଉ ଇଏ ଯେଉଁ କମ୍ବିନେସନ୍ ଯଦି କୌଣସି ସେଲିବ୍ରିଟିଙ୍କ ଜୀବନରେ ଥାଏ, କାହିଁକିନା ରାହୁ ଆକ୍ଟିଭ୍ ନ ରହିଲେ ଜଣେ ସେଲିବ୍ରିଟି ହେଇପାରିବ ନାହିଁ, ଏଇଟା ନିରାଟ ସତ୍ୟ। ଯାତ୍ରା କଳାକାର ହେଉ ବା ଆପଣ ଫିଲ୍ମ ଦୁନିଆରେ କୌଣସି ହେଉ ବା ଆମେ ଯେଉଁ କ୍ରିଏଟିଭିଟି ଲାଇନ୍ ହେଉ, ବିଶେଷ କରି ରାହୁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି ଆଉ ଜୋରଦାର ରେଜଲ୍ଟ ଦେଇଥାନ୍ତି। ଯଦି ଏଇଭଳିଆ କମ୍ବିନେସନ୍ ଥାଏ, ଆପଣ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତି ବା କୌଣସି ଯାତ୍ରା ଜଗତରେ କାମ କରୁଥାନ୍ତି ବା ମିଡ଼ିଆ ଜଗତରେ କାମ କରୁଥାନ୍ତି, ରାହୁ ବେଷ୍ଟ। କାହିଁକିନା ମଡ଼ର୍ଣ୍ଣ ଡେ କଣ୍ଟେକ୍ସଟରେ ସୋସିଆଲ ମିଡ଼ିଆ ମଧ୍ୟ ରାହୁ ପ୍ରତିନିଧିତ୍ୱ କରନ୍ତି, ପ୍ଲସ୍ ଆପଣଙ୍କର ଫିଲ୍ମ ଦୁନିଆ ବା କ୍ରିଏଟିଭିଟି, ଏସବୁ ଡିଜିଟାଲ ମିଡ଼ିଆ, ୟୁଟ୍ୟୁବର, ଏସବୁ ରାହୁଙ୍କର ଯଦି ଷ୍ଟ୍ରଙ୍ଗ ପୋଜିସନ୍ ନ ରହିବ, ତାହେଲେ ଷ୍ଟ୍ରଙ୍ଗ ଯଦି ଆପଣଙ୍କର ଜାତକରେ କେଉଁଠି ନା କେଉଁଠି ଏସବୁ ହାଉସ୍କୁ କମ୍ବିନେସନ୍ ନ ରହିବ, ତାହେଲେ ଆମେ ହେଇପାରିବ ନାହିଁ। କୌଣସି ପ୍ଲାନେଟ୍ ପାଖରେ କ୍ଷମତା ନାହିଁ ଯେତିକି କ୍ଷମତା ରାହୁ ପାଖରେ ଅଛି, ବା ଏଇ ଯେଉଁ କାର୍ଯ୍ୟ ପାଇଁ ରାହୁ ହେଲେ ବେଷ୍ଟ ପ୍ଲାନେଟ୍। ତ ବନ୍ଧୁଗଣ, କାହିଁକି ମୁଁ ଏ କହିଲି ନା ମୋର ଏମିତି ଏକ ଉଦାହରଣ ମୁଁ ଆଜି ଆପଣଙ୍କୁ କହିଲି, କେବେ କୁହେ ନା, ଆଜି କହୁଛି। ବ୍ୟକ୍ତିଙ୍କ ନାଁ ତ ନେଇ ହେବନି, କାହିଁକିନା ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଗତସିଂହପୁର ଟାଉନରେ। ମୁଁ ତାଙ୍କ ଘର ଭିଜିଟ୍ କଲି। ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ ଲୋକ ସିଏ, ଭଦ୍ରଲୋକ। ମୁଁ ତାଙ୍କ ଘର ଭିଜିଟ୍ କଲି, ମୋତେ ଆପଏଣ୍ଟମେଣ୍ଟ ଫିକ୍ସ ହେଲା। ମୁଁ ଗଲା ପରେ ମୁଁ ଦେଖିଲି ସେ ଘର, ସେ ଯେଉଁ ମୋତେ ଯିଏ ମେନ୍ ଲୋକ, ଯିଏ ତାଙ୍କ ଘରର ମୁଖ୍ୟ, ଯିଏ ତାଙ୍କ ବଡ଼ ଭାଇ, ସେ ଦେଖିଲି ତାଙ୍କ ବେଡ଼ରୁମ୍ ସାଉଥ୍ ସାଉଥ୍ ୱେଷ୍ଟରେ ଅଛି। ମୁଁ ଦେଖିଲି, ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କ ହରସ୍କୋପ୍ ଦେଖିନଥିଲି। ସଡ଼ନ୍ ତାଙ୍କର ଘର ଯେତେବେଳେ ଦେଖିଲି, ଗ୍ରିଟ୍ କଲି, ଜଣାପଡ଼ିଲା ସାଉଥ୍ ସାଉଥ୍ ୱେଷ୍ଟରେ। ମୁଁ ଟିକେ ବି ସାଇଲେଣ୍ଟ ହେଇଗଲି, ଆଉ ତାଙ୍କୁ କିଛି କହିନଥାଏ। ତାପରେ ମୁଁ ଯେତେବେଳେ ତାଙ୍କ ହରସ୍କୋପ୍ ଦେଖିଲି, ମୁଁ ଦେଖିଲି ଇଏ ତ ସାଉଥ୍ ସାଉଥ୍ ୱେଷ୍ଟରେ ଏଠି 10 ବର୍ଷ 15 ବର୍ଷ ହେଲା ଆରମ୍ଭରୁ ଏଠି ଶୋଉଛନ୍ତି, ତାଙ୍କ ବେଡ଼ରୁମ୍ ଅଛି, ଇଏ ତ ବହୁତ ଡ୍ୟାମେଜ୍ ହେଇଯିବା କଥା। କାହିଁକିନା ବାସ୍ତୁ କହୁଛି ସାଉଥ୍ ସାଉଥ୍ ୱେଷ୍ଟରେ ଯଦି ଏଣ୍ଟ୍ରାନ୍ସ ହେଇଗଲା, ସାଉଥ୍ ସାଉଥ୍ ୱେଷ୍ଟରେ ଯଦି ଇଏ ହେଇଗଲା, ତାହେଲେ ବହୁତ ନେଗେଟିଭ୍ ଘଟିବ। ଆଜ୍ ପର ବାସ୍ତୁ ଯଦି ଆମ ଟ୍ରାଡ଼ିସନାଲକୁ ଯିବା, ନହେଲେ ଯେକୌଣସି ଆମେ ଆଧୁନିକ ଶୈଳୀ ବାସ୍ତୁକୁ ଯିବା। କିନ୍ତୁ ଏଠି ହେଉଛି କ'ଣ ନା, ଭଗବାନଙ୍କର ଲୀଳା ଆଜ୍ଞା ବିଚିତ୍ର। ସେ ଯାହା ବି କରିଛନ୍ତି କେଉଁଠି ନା କେଉଁଠି କିଛି ନା କିଛି ଭଲ ଦେଖିକିରି କରିଛନ୍ତି, ବା କୌଣସି ନା କୌଣସି କାହାକୁ ଭଲ ଯେମିତି ହେବ, ଯିଏ ଯେମିତି କହନ୍ତିନି ଯେ ଆମେ ଯେମିତି ଆମର କର୍ମ ଥିବ ସେମିତି, ଯେମିତି ଗୋଟେ ପଞ୍ଚମ ଆମ ଜାତକର ପଞ୍ଚମ ହାଉସ୍ କହନ୍ତି ନା ପୂର୍ବ ପୁଣ୍ୟ ଭାବ, ସେମିତି ଆମ ଜାତକରେ ଆମ ଜୀବନରେ ଯଦି କିଛି ପୂର୍ବଜନ୍ମ କିଛି ଭଲ କର୍ମ ତ ସେଇଭଳିଆ କମ୍ବିନେସନ୍ ଈଶ୍ୱର ଦେଇ ଛାଡ଼ିବେ। ତ ସେ ବ୍ୟକ୍ତି କ'ଣ ନା କେଉଁଥିର ଅଭାବ ନାହିଁ, ତାଙ୍କର ଅର୍ଥର ଅଭାବ ନାହିଁ, ସମ୍ପର୍କରେ କିଛି ଖରାପ ନାହିଁ, ଶରୀରରେ ହାଲକା ହାଲକା ଟିକେ ଅସୁସ୍ଥତା ଥାଏ, ସେ ବି ସେଠି ଥାଏ ପରିବାରରେ। ମୁଁ ତାଙ୍କୁ ତା ବାଟ କହିଲି, ଯାହା କହିବା କଥା ମୁଁ ତାଙ୍କୁ ଲେଖିକି ଦେଇଦେଲି। କିନ୍ତୁ ମୁଁ ସେଇଠୁ ଅନୁଭବ କଲି, ତା ପୂର୍ବରୁ ମଧ୍ୟ ଏମିତି ତିନିଟା କେସ୍ ଥିଲା, କିନ୍ତୁ ସେ ଗୋଟେ ମୋତେ ବହୁତ ବଡ଼ କେସ୍, 3-4 ବର୍ଷ ତଳ କଥା କହୁଛି। ଯେତେବେଳେ ସେ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଉଛନ୍ତି, ମୁଁ ତାଙ୍କୁ ମନା କଲି, ମୁଁ କହିଲି ନେଗେଟିଭ୍ ଜୋନ୍, ସେ ସବୁ ଡରିଗଲେ, କହିଲେ ନା ଆମେ ଏଠି ଶୋଇବୁ। ମୁଁ କହିଲି ନା। ଯେତେବେଳେ ତାଙ୍କ ହରସ୍କୋପ୍ ଓପନ୍ ମୁଁ କରି ଆରମ୍ଭ କଲି, ସାଉଥ୍ ସାଉଥ୍ ୱେଷ୍ଟ ହେଉଛି ରାହୁ ସିଧା। ମୁଁ କେପି ବ୍ରାଞ୍ଚକୁ ଯାଇ ଦେଖିଲା ପରେ ସିଧାସଳଖ ରାହୁ 2 6 11 10 ଏଇଭଳିଆ କମ୍ବିନେସନ୍, ପାଖାପାଖି ଏଇଭଳିଆ କମ୍ବିନେସନ୍, ଠିକ୍ ସେ ତ କ୍ଲିୟର ହେଉନି, କିନ୍ତୁ 6 11 ଏଇଭଳିଆ। କାହିଁକିନା 11 ହେଉଛି ଇଚ୍ଛା ପୂର୍ତ୍ତି, 6 ହେଉଛି ରିପେମେଣ୍ଟ ଅର୍ଥ ପେମେଣ୍ଟ, ଏଇଭଳିଆ ଜିନିଷ, ସେବା। ତେଣୁ ସେସବୁ ଜିନିଷ ତାଙ୍କ ଜାତକରେ ମିଳିଲା। ତ ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି କହିକି ଆସିଲି, ମୁଁ କହିଲି ନା ବିଲକୁଲ ଆପଣ ଏଇଠି ଶୋଇବେ, ବିଲକୁଲ ଆକୁ ଚେଞ୍ଜ କରିବେନି, ଆପଣ ଅନ୍ୟ ଆକ୍ଟିଭିଟି କେଉଁ ଜାଗାରେ କରନ୍ତୁ, ଯାହା ଆମର ବାସ୍ତୁ ରୁଲ୍ ଅଛି, କିନ୍ତୁ ଆପଣଙ୍କ ଭାଗ୍ୟ କହୁଛି ଏଇ ଜୋନ୍ ଆପଣଙ୍କୁ ସଫଳତା ଦେବ। ତ ଆପଣମାନେ ଆଜ୍ଞା ଜାଣିଥିବେ ଭାଗ୍ୟର ବିରୁଦ୍ଧରେ ଗଲେ କ'ଣ ଆମକୁ ଜୀବନରେ ଭୋଗିବାକୁ ପଡ଼ିଥାଏ। ଆପଣମାନେ ସବୁବେଳେ କହନ୍ତିନି ଭାଗ୍ୟ ମୋର ଯାହା ଅଛି, ଭାଗ୍ୟରେ ଯାହା ଅଛି, ତ ଏଇ ହେଉଛି ଭାଗ୍ୟ। କାହିଁକିନା ଆପଣଙ୍କ ଜାତକ ଆପଣଙ୍କ ଭାଗ୍ୟ, ଆପଣଙ୍କ ଜାତକରେ କହି ଆପଣ ଜାତକ କହିବ ଆପଣଙ୍କ ଭାଗ୍ୟରେ କ'ଣ ଅଛି। ତେଣୁ ତାକୁ ଆପଣ ନିଜେ ଯଦି ଜାଣିପାରୁଛନ୍ତି ଭଲ କଥା, ନହେଲେ ଜାତକ ପଢ଼ିବା କାହାର କାମ ନା ଜଣେ ବାସ୍ତୁବିତର କାମ, ଆଉ ଜଣେ ଆଷ୍ଟ୍ରୋଲୋଜର କାମ ବା ଆଷ୍ଟ୍ରୋ ବାସ୍ତୁ କନସଲଟାଣ୍ଟ କାମ ଯେଉଁମାନେ କରୁଛନ୍ତି। ଜଣେ ଭାଗ୍ୟ ପଢ଼ିବାର ଦାୟିତ୍ୱ ହେଉଛି ଜଣେ ଆଷ୍ଟ୍ରୋଲୋଜର ଆଉ ଜଣେ ବାସ୍ତୁବିତର। ତ ସେଥିପାଇଁ ମୁଁ ଯେକୌଣସି ଜାଗାକୁ ଯାଏ, ଭିଜିଟ୍ କରିବାକୁ ଯାଏ, ମୁଁ ଯେତେବେଳେ ଏ ହରସ୍କୋପ୍ ଉପରେ ଅତ୍ୟଧିକ ରିସର୍ଚ୍ଚ କରି ଆରମ୍ଭ କଲି 7 ବର୍ଷ 8 ବର୍ଷ ତଳେ, ମୁଁ ଜାଣିଲି, ମୁଁ କହିଲି ନାଇଁ, ପ୍ରକୃତ ବାସ୍ତୁର ବି ରେଜଲ୍ଟ ଅଛି, କାହିଁକିନା ବାସ୍ତୁର ସ୍ୱତନ୍ତ୍ର ରେଜଲ୍ଟ ବି ଜୋରଦାର ଅଛି, କିନ୍ତୁ ତା ଟାଇମ୍ ପିରିୟଡ଼ ନେଇକରି ଟାଇମ୍ ଟେକିଂ ଆସିଥାଏ, ସ୍ପିଡ଼ ଆସିନଥାଏ। କାହିଁକିନା ଯେତେବେଳେ ଆପଣ ଦଶା ଚେଞ୍ଜ ହେବ ସେଇଭଳିଆ ରେଜଲ୍ଟ ଆସିବ। କିନ୍ତୁ ଯଦି ହରସ୍କୋପ୍ରେ ଆପଣ ଏଇଭଳିଆ କମ୍ବିନେସନ୍ ଅଛି, ତାପରେ ଆପଣଙ୍କର ବାସ୍ତୁ ନେଗେଟିଭ୍ ଥିଲେ ବି ଆପଣ ରେଜଲ୍ଟ ଧୂଆଁଧାର କରିକି ଚାଲିବ, କାହିଁକିନା ଭାଗ୍ୟ ଆପଣଙ୍କୁ ସାଥ ଦେବ। ପରମାତ୍ମା ଆପଣଙ୍କୁ ଯେଉଁ କମ୍ବିନେସନ୍ ଦେଇଛି, ସ୍ୱୟଂ ଭଗବାନ ଯେଉଁ କମ୍ବିନେସନ୍ ଦେଇ ଆପଣଙ୍କୁ ଛାଡ଼ିଛି, ତ ସେଇ ହିସାବରେ କହନ୍ତିନି ଆପଣଙ୍କ ହରସ୍କୋପ୍ ଆପଣଙ୍କ ବ୍ରେନ୍ର, ଆପଣଙ୍କର ସବକନସିୟସ୍ର ସିଧା ବ୍ଲୁ ପ୍ରିଣ୍ଟ। ତ ବନ୍ଧୁଗଣ, କେବେ ୱରିଡ୍ ହେବେ ନାହିଁ, ଚିନ୍ତା କରିବେ ନାହିଁ, କାହିଁକି ନା ଏ କମ୍ବିନେସନ୍ ଅନେକ ଜାତକରେ ଅଛି। ଯଦି ଆପଣ ଖରାପ ହେଉଛି, ଆପଣ ଜାଣିବେ ଯେ କେଉଁଠି ନା କେଉଁଠି ଅନ୍ୟ ଦିଗ ଅଛି, ତାପରେ ଆପଣ ବାସ୍ତୁ ବିଷୟରେ ତାକୁ ତର୍ଜମା କରିବେ। ଯଦି ଭଲ ଚାଲିଛି, ତାହେଲେ କୌଣସି ଲୋକକୁ ଡାକି, କୌଣସି ବାସ୍ତୁବିଦ, ମୁଁ ବି ଇଭିନ୍ ମୁଁ ବି ଡାକିଲେ, କାହିଁକିନା ବାସ୍ତୁବିଦଙ୍କର କାମ, କାହିଁକିନା ଗୋଟେ ଡକ୍ଟର ପାଖକୁ ଆପଣ ଯାଇଛନ୍ତି, କୌଣସି ରୋଗ ତ ଆପଣଙ୍କ ପାଖରେ ନାହିଁ, ସେ ଯାହା ହେଲେ ବି କିଛି ନା କିଛି ଲେଖିଦେବ, ଭିଟାମିନ୍ ଲେଖିଦେବ, ଇଏ ଲେଖିଦେବ, ସେ ଲେଖିଦେବ, ତ ଆପଣଙ୍କ ଖର୍ଚ୍ଚ ବି ପଡ଼ିଯିବ। ତ ସେଥିପାଇଁ ଗୋଟେ ବାସ୍ତୁବିଦ ଯେତେବେଳେ ଆପଣଙ୍କ ଘରକୁ ଯିବେ, ତ ସବୁ ଲୋକ, ସବୁ ବାସ୍ତୁବିଦ ତ ସମାନ ନୁହଁ, ସମସ୍ତଙ୍କର ଇଣ୍ଟେନସନ୍ ତ ସମାନ ନୁହଁ। କିନ୍ତୁ ବିଶେଷ କରି ମୁଁ ଯେତିକି, ମୁଁ ତ ମୋ ନିଜକୁ ବଡ଼ କରିବିନି, ଆପଣମାନଙ୍କ ଘରକୁ ଯଦି ମୁଁ ଯାଇଥିବି ଆପଣମାନେ ଜାଣିଥିବେ। କିନ୍ତୁ ଆଉ ଗୋଟେ କଥା କହୁଛି, ପ୍ରଥମ କଥା ମୁଁ ସବୁବେଳେ ପଚାରେ, କାହିଁକିନା ବାସ୍ତୁ ଲଜିକାଲ ଜିନିଷ, ବାସ୍ତବିକତାକୁ ନେଇ ଆଧାରିତ। ଏଇଟା କରିଦିଅ, ସେଇଟା କରିଦିଅ, ଏଇଠି ପୋତି ଦିଅ, ସେଠି ପୋତି ଦିଅ, ସେମିତି କିଛି ହେଇପାରିବ ନାହିଁ। ସ୍ୱୟଂ ଭଗବାନ ପରମପିତା ସ୍ୱୟଂ ପରମାତ୍ମା ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ଆମର ଗୋଟେ ସ୍ୱତନ୍ତ୍ର କମ୍ବିନେସନ୍ ଦେଇ ଆମକୁ ଛାଡ଼ିଛନ୍ତି। ତେଣୁ ଯାହା ବି ହେବ ସବୁ ଆମ କର୍ମ ମାଧ୍ୟମରେ ହେବ। ତେଣୁ ଯାହା ବି ଘଟିବ କର୍ମ ମାଧ୍ୟମରେ, ଯାହା ଭଲ ହେଲେ କର୍ମ ମାଧ୍ୟମରେ ହେବ, ଖରାପ ହେଲେ କର୍ମ ମାଧ୍ୟମରେ ହେବ। ତ ଏଠି ଆସୁଛି କ'ଣ ନା ରୋଲ୍ ବେଶୀ ରହିଛି ପ୍ଲାନେଟ୍ ମାନଙ୍କର, କାହିଁକିନା ବାସ୍ତୁ ବି ନବଗ୍ରହ, ଜାତକ ବି ନବଗ୍ରହ।
ତ ସେଥିପାଇଁ କୌଣସି ଘର ଭିଜିଟ୍ କରିବାକୁ ଗଲେ ମୋତେ ପ୍ରଥମ ମୁଁ କ'ଣ କରେ ନା ହରସ୍କୋପ୍ ଅର୍ଥାତ୍ ଜାତକ ମୁଁ ପ୍ରାୟ ଖେଳାଏ। ଆଉ ଯେଉଁଠି ଜାତକ ନଥାଏ, ସେ ଜାଗା ଉପରେ କ'ଣ ହେବ ନା ହୁଏତ ପ୍ରଶ୍ନ କୁଣ୍ଡଳୀରେ କରାଯାଏ, ନହେଲେ ତାଙ୍କୁ କିଛି ଜିନିଷ ପଚରାଯାଏ କି କେମିତି କେମିତି ଚାଲିଛି, କେମିତି କେମିତି ଠିକ୍ ହେଉଛି ନାହିଁ। ସେଇ ହିସାବରେ ସେ ଘରର ବାସ୍ତୁର ଜୋନ୍ ଯେଉଁ ଅଛି, ଜୋନ୍ ହିସାବରେ ଆମେ ତାକୁ ମ୍ୟାଚ୍ କରୁ, ଦେଖୁ। ଯଦି ଠିକ୍ ଅଛି ତାହେଲେ ଠିକ୍, ଯଦି ଭୁଲ ଅଛି ତାହେଲେ ସେ ଜୋନ୍ରେ ହାତ ମରାଯିବ। ତ ବନ୍ଧୁଗଣ, ଆଜିର ଟପିକ୍ କେମିତି ଲାଗିଲା? ଆପଣ ମନ ଭିତରେ କ୍ରିଟିକାଲ ଜିନିଷ କାଳେ କ୍ରିଏଟ୍ ହେବ, ମୁଁ ସେଥିପାଇଁ ଏ ଜିନିଷ ଆଲୋଚନା କରିନଥିଲି। କିନ୍ତୁ ଇଏ ଗୋଟେ ଅତ୍ୟନ୍ତ ବଢ଼ିଆ ଟପିକ୍। ଆପଣମାନଙ୍କ ହରସ୍କୋପ୍ରେ ଯଦି ଭଲ କମ୍ବିନେସନ୍ ଆପଣ ନେଇ ଆସିଛନ୍ତି, କିଛି ନାହିଁ, ଯଦି ନିଶ୍ଚିନ୍ତ ଆପଣଙ୍କ ଘରେ ଭଲ ହେଉଥିବ। ଆପଣ ବାସ୍ତୁ ଭୁଲ ଥିଲେ ଭଲ ହେଉଥିବ। କାହିଁକି ନା ଭାଗ୍ୟ ସବୁଠୁ ଶୀର୍ଷରେ ଥାଏ। ବାସ୍ତୁ ମୁଁ କହୁନି, କାହିଁକିନା ଭାଗ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ବାସ୍ତୁ ବି ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ବାସ୍ତୁକୁ ଛାଡ଼ି ଆପଣ କିଛି କରିପାରିବେ ନାହିଁ, ଏଇଟା ବି ସତ୍ୟ। ତେଣୁ ଦୁଇ ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ବା ଆଷ୍ଟ୍ରୋଲୋଜି ପାର୍ଟ ଆଉ ବାସ୍ତୁ ପାର୍ଟ, ଇଏ ଯଦି ସନ୍ତୁଳନ ଅବସ୍ଥାରେ ନ ରହିବ, ତାହେଲେ ଆପଣଙ୍କୁ କେଉଁଠି ନା କେଉଁଠି ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଆଜିର ବିଷୟ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା ଏସବୁ ଜିନିଷ ନିହାତି ଆବଶ୍ୟକ ଅଛି। କାହିଁକି ନା ଏସବୁ ଜିନିଷ ନଥିଲେ ଉତ୍ସାହିତ ଟିକେ ହେବି ନାହିଁ ମୁଁ, ବହୁତ କଷ୍ଟ ହେବ। ତେଣୁ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଆଶୀର୍ବାଦ ଦେବା ଦାୟିତ୍ୱ ଆପଣମାନଙ୍କର। ସବସ୍କ୍ରାଇବ୍ କରିବା କଥା ତ ମୁଁ ଆପଣଙ୍କୁ କହିବିନି। ତେଣୁ ବିଚାର ଆପଣଙ୍କ ଉପରେ ଛାଡ଼ିଲି। ଆପଣଙ୍କର ସାନ ଭାଇ ରହିଲି। ନମସ୍କାର, ଜୟ ଶ୍ରୀରାମ।